ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ପଶୁ ବଳି ଉପରେ। ନିଅ ପଛେ ମୁଣ୍ଡ ମୋର, ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କିନ୍ତୁ ପଶୁମାନଙ୍କୁ ମାର ନାହିଁ। ୟା ଉପରେ ମୁଁ ବିଶେଷ ଆଲୋଚନା କରିବି। ୟାର ଗୋଟେ ସଂସ୍କୃତ କଥା ରହିଛି, ୟୁପେ ବଧାନ ପଶୁନ୍ ହତ୍ୱାଜୋ କୁର୍ଯାଦ୍ରକ୍ତ କର୍ଦ୍ଦମମ୍ ତେନ ଚେନ ପ୍ରାପ୍ୟତେ ସ୍ୱର୍ଗ ନରକ କେନ ଗମ୍ୟତେ। ୟାର ମାନେ ହେଉଛି, ୟୁପ କାଠରେ ପଶୁମାନଙ୍କୁ ହତ୍ୟା କରି ରକ୍ତ କର୍ଦ୍ଦମାକାର କରି କେହି ଯଦି ସ୍ୱର୍ଗ ପ୍ରାପ୍ତ ହୁଏ, ତେବେ ନରକକୁ ଯିବ କିଏ? ଏଇଟା ହେଉଛି ସ୍କନ୍ଦ ପୁରାଣରେ ଲେଖା ହେଇଛି। ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କର ଆତ୍ମା ଅଛି। ସମସ୍ତେ ପରମାତ୍ମାଙ୍କର ଅଂଶ ବିଶେଷ। ଅନ୍ୟ ଜୀବ ପ୍ରତି ହିଂସା କରିବା, ପଶୁ ପକ୍ଷୀ ହତ୍ୟା କରିବା, ଜୀବର ମାଂସ ଖାଇବା ଇତ୍ୟାଦି କର୍ମ ମଣିଷର ହିଂସ୍ରତି, କଠୋରତା, ନିଷ୍ଠୁରତା ଓ ମମତା ଶୂନ୍ୟତାର ପରିଚୟ ଦିଏ। ତେଣୁ ଜ୍ଞାନୀ ଲୋକମାନେ ଜୀବ ହତ୍ୟାକୁ ମହାପାପ ଆଖ୍ୟା ଦେଇଛନ୍ତି। ଆମର ପୁରାଣ ଶାସ୍ତ୍ରମାନଙ୍କରେ ମଧ୍ୟ ଏ ବିଷୟରେ ଆମକୁ ଅନେକ ଉପଦେଶ ଦିଆଯାଇଛି। ସବୁ ପ୍ରାଣୀର ଦେହରେ ଥିବା ଆତ୍ମାକୁ ନିଜର ଆତ୍ମା ସଦୃଶ ଯେଉଁମାନେ ଅନୁଭବ କରିଛନ୍ତି, ସେମାନଙ୍କୁ ମହାପୁରୁଷ କୁହାଯାଏ। ମହାପୁରୁଷମାନଙ୍କୁ ଅନୁସରଣ କରି ଚାଲିଲେ ମଣିଷର ପ୍ରକୃତ ଜ୍ଞାନ ଉଦୟ ହୁଏ। ଗୌତମ ବୁଦ୍ଧଙ୍କର ପିଲାବେଳର ନାମ ଥିଲା ସିଦ୍ଧାର୍ଥ। ସିଦ୍ଧାର୍ଥ ସମଦର୍ଶୀ ପୁରୁଷ ଥିଲେ। ସବୁ ପ୍ରାଣୀଙ୍କ ପ୍ରତି ତାଙ୍କର ପ୍ରବଳ ମମତା ଥିଲା ଓ ସେ ଜୀବହତ୍ୟାକୁ ଘୃଣା କରୁଥିଲେ। ସେ ରାଜପୁତ୍ର ଥିଲେ। ସେତେବେଳେ ରାଜକୁମାରମାନଙ୍କର ଶିକାର ଗୋଟିଏ ସଉକ ଥିଲା। ସେମାନେ ତାଙ୍କୁ ନିଜର ଧର୍ମ ବୋଲି ଭାବୁଥିଲେ। ତା ସତ୍ତ୍ୱେ ରାଜକୁମାର ସିଦ୍ଧାର୍ଥ ସେ ସବୁଠାରୁ ଦୂରରେ ରହୁଥିଲେ। ଦିନେ ସିଦ୍ଧାର୍ଥ ସାଙ୍ଗମାନଙ୍କ ସହିତ ପ୍ରମୋଦ ଉଦ୍ୟାନରେ ବୁଲୁଥିଲେ। ଉଦ୍ୟାନର ମନୋରମ ଦୃଶ୍ୟ ଦେଖୁ ଦେଖୁ ସେ ଏମିତି ତନ୍ମୟ ହୋଇଯାଇଥିଲେ ଯେ ତାଙ୍କ ସାଙ୍ଗମାନେ ତାଙ୍କଠାରୁ ଅନେକ ଦୂରରେ ରହିଯାଇଥିବା ସେ ଜାଣି ପାରିଲେ ନାହିଁ। ସେତିକିବେଳେ ଦଳେ ରାଜହଂସ ତାଙ୍କ ମୁଣ୍ଡ ଉପର ଦେଇ ଉଡ଼ି ଯାଉଥିଲେ। ସିଦ୍ଧାର୍ଥ ଧାଡ଼ି ବାନ୍ଧି ଉଡ଼ି ଯାଉଥିବା ଧଳା ପକ୍ଷୀଗୁଡ଼ିକୁ ମନ୍ତ୍ରମୁଗ୍ଧ ହୋଇ ଚାହିଁ ରହିଥିଲେ। ହଠାତ୍ ଗୋଟିଏ ରାଜହଂସ ଶରବିଦ୍ଧ ହୋଇ ତାଙ୍କ ଆଗରେ ଭୂମିରେ ପଡ଼ିଲା। ହଂସଟି ଯନ୍ତ୍ରଣାରେ ଛଟପଟ ହେଉଥିଲା। ସିଦ୍ଧାର୍ଥ ହଂସ ପକ୍ଷୀଟିକୁ ଉଠାଇ ଆଣି ତା ଦେହରୁ ଶରଟି କାଢ଼ିଦେଲେ। ପକ୍ଷୀଟିକୁ କେତେ କଷ୍ଟ ହେଉଥିବ ତାହା ନିଜେ ଅନୁଭବ କରିବା ସକାଶେ ନିଜ ହସ୍ତରେ ଶରବିଦ୍ଧ କଲେ ଏବଂ ଯନ୍ତ୍ରଣାରେ ଛଟପଟ ହେଉଥିବା ରାଜହଂସଟିର ବେଦନା ଅନୁଭବ କରି ତାର ଶୁଶ୍ରୂଷା କଲେ। ପକ୍ଷୀଟି ସୁସ୍ଥ ହୋଇ ସ୍ନେହଭରା ଚକ୍ଷୁରେ ତାଙ୍କୁ ଚାହିଁ ରହିଲା। ରାଜକୁମାର ସିଦ୍ଧାର୍ଥ ତାର ପିଠିରେ ଧୀରେ ଧୀରେ ଆଉଁସି ଦେବାକୁ ଲାଗିଲେ। ହଠାତ୍ ତାଙ୍କର ସମ୍ପର୍କୀୟ ଭାଇ ଦେବଦତ୍ତ ସେଠାରେ ପହଞ୍ଚି ହଂସଟିକୁ ତାଙ୍କଠାରୁ ନେଇଯିବାକୁ ଉଦ୍ୟତ ହେଲେ, କାରଣ ସେ ତାଙ୍କ ଶର ଦ୍ୱାରା ଆଘାତ କରି ହଂସକୁ ତଳକୁ ଖସାଇ ଦେଇଥିଲେ। କିନ୍ତୁ ସିଦ୍ଧାର୍ଥ ମାନେ ବୁଦ୍ଧଦେବ ତାଙ୍କ କଥାରେ ରାଜି ହେଲେ ନାହିଁ। ଦେବଦତ୍ତ କହିଲେ, ହଂସ ପକ୍ଷୀ ନିୟମତ୍ୱ ତାଙ୍କର, କାରଣ ସେ ତାକୁ ଶରବିଦ୍ଧ କରିଛନ୍ତି। ସିଦ୍ଧାର୍ଥଙ୍କର ଯୁକ୍ତି ଥିଲା, ଶୁଶ୍ରୂଷା ଦ୍ୱାରା ପକ୍ଷୀଟିକୁ ସେ ବଞ୍ଚାଇଥିବାରୁ ପକ୍ଷୀଟି ଉପରେ ତାଙ୍କର ପୂର୍ଣ୍ଣ ଅଧିକାର ଅଛି। ଉଭୟେ ନିଜ ଯୁକ୍ତିରେ ଅଟଳ ରହିବାରୁ ଘଟଣାର କୌଣସି ସମାଧାନ ହୋଇପାରିଲା ନାହିଁ। ରାଜାଙ୍କ କାନରେ ପଡ଼ିବାରୁ ରାଜା ପଣ୍ଡିତମାନଙ୍କୁ ଡାକି ଏହାର ସମାଧାନର ପନ୍ଥା ବାହାର କରିବାକୁ ଚାହିଁଲେ। ପଣ୍ଡିତମାନେ ମତ ଦେଲେ ଯେ ଯିଏ ପ୍ରାଣ ରକ୍ଷା କରିଛି, ପ୍ରାଣୀର ଉପରେ କେବଳ ତାର ଅଧିକାର। ଏହା ଶୁଣି ସିଦ୍ଧାର୍ଥ ଖୁବ୍ ଆନନ୍ଦିତ ହେଲେ। ରାଜାଙ୍କ ନିଷ୍ପତ୍ତି ଯଦି ତାଙ୍କ ପକ୍ଷରେ ଯାଇନଥାନ୍ତା, ତେବେ ସାରା ଜୀବନ ପାଇଁ ସେ ତାଙ୍କର ଦୁଃଖ ଭୁଲି ପାରିନଥାନ୍ତେ, କାରଣ ପକ୍ଷୀଟିର ଜୀବନ ବିନିମୟରେ ସେ ନିଜର ରାଜ୍ୟ ଦେଇଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ପାବନାରେ ଥିଲାବେଳେ ତାଙ୍କ ସାଙ୍ଗମାନଙ୍କ ସହିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାହାରକୁ ବୁଲି ଯାଇଥିଲେ। ସେଠାରେ ଗୋଟିଏ ଶ୍ମଶାନ ଥିଲା।
ଜଣେ ତାନ୍ତ୍ରିକ ତା'ର ଅଭୀଷ୍ଟ ପୂରଣ ପାଇଁ ଶ୍ମଶାନରେ ଦେବୀଙ୍କ ପାଖରେ ବଳି ଦେବ ବୋଲି ଛେଳି ଛୁଆଟିଏ ଆଣି ରଖିଥିଲା। ଅନୁକୂଳ ଏ କଥା ଜାଣିପାରି ସାଙ୍ଗମାନଙ୍କ ସହିତ ସେଠାରେ ପହଞ୍ଚିଲେ। ନିଜର ସୁଖ ପାଇଁ ନିରୀହ ଜୀବଟିର ପ୍ରାଣ ନେବା ଠିକ୍ ନୁହେଁ, ଏ କଥା ସେ ଓ ତାଙ୍କ ସାଙ୍ଗମାନେ ତାନ୍ତ୍ରିକକୁ ବୁଝାଇବାକୁ ଚେଷ୍ଟା କଲେ। ତାନ୍ତ୍ରିକ ପାଖରେ ତା'ର ନିଜ ସ୍ୱାର୍ଥ ହିଁ ସବୁଠାରୁ ବଡ଼ ଥିଲା। ତେଣୁ ଜୀବ ହତ୍ୟାର ପାପ ପୁଣ୍ୟ ଉପଦେଶ ତା ମୁଣ୍ଡରେ ପଶୁନଥିଲା। ତାନ୍ତ୍ରିକ ତା ଜିଦରେ ଅଟଳ ରହୁଥିବା ଦେଖି ଅନୁକୂଳ ପୁଣି କହିଲେ, ଦେଖ, ତୁମେ ଛେଳିକୁ ବଳି ଦେଇ ତା ରକ୍ତରେ ମାଆକୁ ତୁଷ୍ଟ କରିବାକୁ ଚାହୁଁଛ। ଏ କଥା ତୁମେ ଜାଣିନାହିଁ ଯେ କୌଣସି ମା କେବେ ତା ସନ୍ତାନର ରକ୍ତପାନ କରିବାକୁ ଚାହେଁ ନାହିଁ। ଯେଉଁ ସାଧନାରେ ହିଂସା ଅଛି, ନିଷ୍ଠୁରତା ଅଛି, ସେ ସାଧନା କେବେହେଲେ ପ୍ରକୃତ ସାଧନା ନୁହେଁ। ତା ଛଡ଼ା ଗୋଟିଏ ନିଷ୍ପାପ ଶିଶୁକୁ ବଳି ଦେଇ ତୁମେ ଯେଉଁ ସିଦ୍ଧିଲାଭ କରିବ, ସେ ସିଦ୍ଧି ଜଗତର କି ଉପକାର କରିବ? ହୀନ ସ୍ୱାର୍ଥ ଚିନ୍ତା ତାନ୍ତ୍ରିକକୁ ଏପରି ବଶ କରିଦେଇଥିଲା ଯେ ଧର୍ମ ଅଧର୍ମ, ନୀତି ଅନୀତିର ଉପଦେଶ ତା ମଗଜକୁ ଆଦୌ ଛୁଇଁଲା ନାହିଁ। ଏହିପରି କେତୋଟି ବଳି ସେ ଆଗରୁ ମଧ୍ୟ ଦେଇଛି। ଏ ବଳିଟି ତା'ର ଶେଷ ବଳି। ଏହାପରେ ତା'ର ସିଦ୍ଧିଲାଭ ହେବ। ତେଣୁ ସେ କେବେ ବି ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିବ ନାହିଁ। ପୂର୍ବାପେକ୍ଷା ଆହୁରି କଠୋର ହୋଇ ସେ ଉତ୍ତର ଦେଲା, ତୁମମାନଙ୍କର କୌଣସି କଥା ମୁଁ ଶୁଣିବି ନାହିଁ। ଯେମିତି ହେଉ ମୁଁ ନିଶ୍ଚୟ ବଳି ଦେବି, କାରଣ ଏହା ମାଆର ଶେଷ ବଳି ଏବଂ ନିଶ୍ଚିତ ସିଦ୍ଧିଲାଭର ପନ୍ଥା। ତୁମେମାନେ ଏଠାରୁ ଚାଲିଯାଅ। ଅନୁକୂଳ ଛେଳି ଛୁଆଟି ଆଡ଼କୁ ଚାହିଁଲେ। ଜୀବନର ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଥିବା ନିର୍ବୋଧ ଶିଶୁଟି ତାଙ୍କୁ ଏକ ଦୃଷ୍ଟିରେ ଚାହିଁ ରହିଛି। ହୃଦୟରେ ତା'ର ଭରପୁର ବେଦନା, ଆଖିରେ ଆଖିଏ ଭରସା ରଖି ସତେ ଯେପରି କହୁଛି, ପ୍ରଭୁ, ତୁମେ ତ ଜଗତର ରକ୍ଷାକର୍ତ୍ତା। ତୁମେ ନ ବଞ୍ଚାଇଲେ ମୋତେ ଆଉ କିଏ ବଞ୍ଚାଇବ? ନିଜର ମୁଣ୍ଡ ନୁଆଁଇ ଥପ୍କିନା ତାନ୍ତ୍ରିକ ଆଗରେ ବସିପଡ଼ିଲେ ଅନୁକୂଳ। କହିଲେ, ମା ପାଖରେ ବଳି ଦେବା ଯଦି ତୁମର ଏକାନ୍ତ ଇଚ୍ଛା, ତେବେ ମୁଁ ତ ବ୍ରାହ୍ମଣ, ମୋତେ ବଳି ଦେଇ ତୁମର ଅଭୀଷ୍ଟ ପୂରଣ କର। କିନ୍ତୁ ଏ ଛେଳି ଛୁଆକୁ ଛାଡ଼ିଦିଅ। ଅନୁକୂଳ ବ୍ରହ୍ମଚାରୀ ନାମରେ ଅନୁକୂଳଙ୍କ ଜଣେ ସାଙ୍ଗ ସେଠାରେ ଠିଆ ହୋଇ ସବୁ ଶୁଣୁଥିଲେ। ତାଙ୍କର ପ୍ରିୟତମ ଅନୁକୂଳ ବଳି ପଡ଼ିବେ, ଆଉ ସେ ଏ ଦୃଶ୍ୟ ଦେଖିବାକୁ ବଞ୍ଚି ରହିବେ? ନା, ବରଂ ସେ ନିଜକୁ ବଳି ଦେବେ। ଝୁପି ପଡ଼ିଲେ ତାନ୍ତ୍ରିକ ଆଗକୁ। ଅନୁକୂଳଙ୍କୁ ପଛକୁ ଠେଲିଦେଇ କହିଲେ, ବାବା, ତେବେ ଯଦି ବଳି ଦେବା ନିହାତି ଦରକାର, ତେବେ ମୋତେ ବଳି ଦିଅ। ନଚେତ୍ ତୁମ ଖଣ୍ଡାଟି ମୋତେ ଦିଅ, ମୁଁ ମୋ ମୁଣ୍ଡ କାଟି ତୁମକୁ ରକ୍ତ ଦେବି। କିନ୍ତୁ ତାନ୍ତ୍ରିକ କୌଣସି କଥାରେ ରାଜି ହେଲା ନାହିଁ। କେମିତି ବା ହୁଅନ୍ତା, ମଣିଷ ମାରି ଏତେ ବଡ଼ ବିପଦକୁ ସେ ନିମନ୍ତ୍ରଣ କରିବେ କାହିଁକି? ତା ଛଡ଼ା ଛେଳି ବଳିରେ ତ ତା'ର ସିଦ୍ଧି ନିଶ୍ଚୟ। କହିଲା, ତୁମେ ଯାହା ବି କୁହନା କାହିଁକି, ମୁଁ ଏ ଛେଳିକୁ କେବେ ହାତଛଡ଼ା କରିବି ନାହିଁ। କାରଣ ମୁଁ ମାଆଙ୍କ ପାଖରେ ମାନସିକ କରି ସାରିଛି। ସର୍ତ୍ତ ପୂରଣ ନ କଲେ ମା ମୋର ଅନିଷ୍ଟ କରିବେ। ଅନୁକୂଳଙ୍କର ସବୁ ପ୍ରକାର କଳକୌଶଳ ହାର ମାନିଗଲା। ପାଖରେ ଠିଆ ହୋଇଥିଲେ ନଫର ଚନ୍ଦ୍ର ନାମରେ ଆଉ ଜଣେ ଭକ୍ତ। ଗୁରୁଙ୍କର ଅନ୍ତର୍ବେଦନା ସେ ସହ୍ୟ କରିପାରିଲେ ନାହିଁ। ଦୌଡ଼ିଲେ ଜନନୀ ମନମୋହିନୀଙ୍କ ପାଖକୁ। ବଳି ମୁହଁରେ ପଡ଼ିବାକୁ ଯାଉଥିବା ଛେଳିକୁ ବଳପୂର୍ବକ ଉଠାଇ ଆଣିବାକୁ ଅନୁମତି ମାଗିଲେ। ଜନନୀ କହିଲେ, କୌଣସି ବାଦ ବିବାଦ ବା ଗୋଳମାଳ ନ କରି ଯଦି ଆଣିପାରିବ ତେବେ ଆଣ। ଏତିକି ଶୁଣିଲା ମାତ୍ରେ ନଫର ଚନ୍ଦ୍ର ଜୟଗୁରୁ କହି ଶ୍ମଶାନକୁ ଧାଇଁଲେ। ଇତି ମଧ୍ୟରେ ତାନ୍ତ୍ରିକ ଇଙ୍ଗିତରେ 25ରୁ 30 ଜଣ ଲୋକ ଛେଳିକୁ ଜଗି ରହିଥିଲେ। ନଫର ଏମିତି ଗୋଟିଏ ଝାମ୍ପ ଦେଇ ଛେଳିକୁ ଉଠାଇ ନେଲା ଯେ ସେମାନେ ତା'ର ପ୍ରତିରୋଧ କରିପାରିଲେ ନାହିଁ। ଉପାୟହୀନ ହୋଇ କେବଳ ସେମାନଙ୍କୁ ଅଭିଶାପ ଦେଲେ, ମାଆଙ୍କର ବଳିକୁ ଛଡ଼ାଇ ନେଇ ତୁମେ ନିସ୍ତାର ପାଇବ ନାହିଁ। ଅନୁକୂଳ ଛେଳିଟିକୁ ପାଇ ଆନନ୍ଦରେ ବାରମ୍ବାର ଚୁମ୍ବନ ଦେବାକୁ ଲାଗିଲା। ଆଉ ଦିନକର ଘଟଣା, ଗୋଟାଏ ଚକୁଆ ଚକୋଇ ଦମ୍ପତି ଚକୁଆ ଆଉ ଚକଇ ଦମ୍ପତି ନଦୀ ଉପର ଦେଇ ଉଡ଼ି ଯାଉଥିଲେ। ଗୋଟିଏ ଶିକାରୀର ବନ୍ଧୁକ ଗୁଳି ମାଡ଼ ଖାଇ ବାଲିଚର ଉପରେ ଖସି ପଡ଼ିଲେ। ସେତେବେଳେ ଅନୁକୂଳ ଆଶ୍ରମ ପ୍ରାଙ୍ଗଣରେ ବାରଣ୍ଡାରେ ବସିଥିଲେ। ଗୁଳି ଶବ୍ଦ ଶୁଣି ବଡ଼ ପାଟିରେ କହି ଉଠିଲେ, ଆହା, ପକ୍ଷୀ ଦୁଇଟିକୁ କେହି ମାରିଲା ବୋଧହୁଏ। ବାରଣ୍ଡାରୁ ତଳକୁ ଓହ୍ଲାଇ ପଡ଼ି ପଦ୍ମା ନଦୀ କୂଳ ଆଡ଼କୁ ଧାଇଁଲେ ସେ। ସେତିକିବେଳେ ଆଉ ଥରେ ଗୁଳି ଶବ୍ଦ ଶୁଣି ଚିତ୍କାର କରି କହିଲେ, ହାୟ, ପକ୍ଷୀ ଦୁଇଟି ମରିଗଲେ। ନିଜ ଛାତିରେ ଗୁଳିବିଦ୍ଧ ହେଲା ପରି ଅନୁଭବ କଲେ ଏବଂ ତଳେ ପଡ଼ି ଯନ୍ତ୍ରଣାରେ ଆହା ଉହୁ କରିବାକୁ ଲାଗିଲେ। ତାଙ୍କ ଯନ୍ତ୍ରଣା ଦେଖି ପାଖରେ ଥିବା ଲୋକମାନଙ୍କ ଆଖିରୁ ଲୁହ ଗଡ଼ି ଆସିଲା। ପ୍ରାଣଘାତୀ କେତେ ନିଶାରେ ମଣିଷ ବିଭୋର ହୋଇ ମାତାଲ ରହେ, ଇଷ୍ଟ ନିଶାର ଅତୁଟ ନିଶାରେ ଦେଖନା ସାଥୀ କି ଫଳ ହୁଏ। ଶ୍ରୀ ଶ୍ରୀ ଠାକୁର, ପୂଜ୍ୟପାଦ ରାଜାଭାଇ, ପୃଷ୍ଠା 76ରୁ 80 ପର୍ଯ୍ୟନ୍ତ। ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ପଶୁ ପ୍ରତି ଯେଉଁ ଭଲ ପାଇବା, ଏଇ ଯେଉଁ କଥାଟି ମୁଁ ଆପଣମାନଙ୍କ ପାଖରେ ତୋଳି ଧରିଲି, କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ ଏବଂ ମୋତେ ଉତ୍ସାହ ଦେବେ, ମୁଁ ନୂଆ ନୂଆ କେମିତି କଥା ଆପଣମାନଙ୍କ ପାଖକୁ ଆଣିବି। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାୟ ଏବଂ ଜୟଗୁରୁ।